ଏ ଶାମୁକା, ମୋ କଥା ଟିକେ ଶୁଣ। ଏ ଶାମୁକା, ମୋ କଥା ଟିକେ ଶୁଣ। ମୁଁ ପରା ତୋର ଭାଇ, ମୁଁ କଣ ତତେ ବୁଡ଼େଇ ମାରିବି? ପ୍ରସ୍ତାବଟା ଭାରି ଭଲ, ତୁ ସେଠି ବାହା ହେଲେ ରାଣୀ ଭଳି ରହିବୁ।
ନାଇଁ ଭାଇ ନାଇଁ, ମୁଁ ସେ ପ୍ରସ୍ତାବରେ ରାଜି ହେବିନି କି ମୁଁ ସେଠି ବାହା ହେବିନି।
କଣ କହିଲୁ? ତୁ ସେଠି ବାହା ହବୁନୁ? ଆଲୋ, ଏଭଳି ଏକ ପ୍ରସ୍ତାବ ଯୋଉଟା କି ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଅଥଚ ତୁ ତାକୁ ହାତ ଛଡ କରିବାକୁ ବସିଛୁ।
ଏ ଭାଇ, ମୁଁ ତତେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ସବୁ କହ, ହେଲେ ସେ ଅମଣିଷ ପଶୁକୁ ବାହା ହେବା କଥା ତୁ କେବେ ବି ତୁଣ୍ଡରେ ଧରନା, ତୁଣ୍ଡରେ ଧରନା।
ତୁ ମୋ ଅମଣିଷ ପଶୁ? ଆବେ, କାହାକୁ ତୁ ଅମଣିଷ ପଶୁ କହୁଛୁ? ଯୋଉ ଅର୍ଥ ପ୍ରାଚୁର୍ଯ୍ୟରେ ଯୋଉ ମାନବ ବର୍ଗ ମଣିଷର ଆଗ ଧାଡ଼ିରେ ଛିଡା ରହିଛି, ତୁ ଯାହାକୁ ତୁ ତାକୁ ବାହା ହେଲେ ସାରା ଜୀବନ ଖୁସିରେ ରହିବୁ, ଅଥଚ ତୁ ତାକୁ ଅମଣିଷ ପଶୁ କହୁଛୁ।
ଭାଇ, ଲୁହାଣିଆ ଚାଳ ଘର, ଶାଗ ପଖାଳ ଆଉ ଶସ୍ତା କସ୍ତା ଶାଢ଼ୀରେ ମୁଁ ଯୋଉ ଶାନ୍ତି ପାଇବି, ଯୋଉ ଆନନ୍ଦ ପାଇବି, ସେ ମାନଭର୍ଗକୁ ବାହି ମୁଁ ସେ ଶାନ୍ତି ପାଇବିନି ଲୋ ଭାଇ। ବରଂ ଅଶାନ୍ତି ଆଉ ଦୁଃଖରେ ମୁଁ ଜଳି ଜଳି ମରିଯିବି।
ହଁ ହଁ, ମୋର କି ବଂଶ, ମୁଁ କଥା ଦେଇ ସାରିଛି ମାନେ ତୋ ବାହାଘର ସେଇଠି ହବ, ଆଉ ମୁଁ ସେ ବାହାଘର ନିଜ ହାତରେ ସମ୍ପୂର୍ଣ୍ଣ କରିବି। ଆଉ ଏଥିରେ ତୁ ଯଦି କିଛି ବାଧା ସୃଷ୍ଟି କରୁ, ଏ ଶଙ୍ଖ ବଦନର ଅସଲ ରୂପଟା ଦେଖିବୁ।
ତାହେଲେ ସେଇଆ କର ଭାଇ, ସେଇଆ କର। ସେ ଅମଣିଷ ପଶୁକୁ ବାହା ହେଇ ତା ହାତରେ ମରିବା ଅପେକ୍ଷା ତୁ ମତେ ନିଜେ ମାରିଦେ, ମାରିଦେ ଭାଇ, ମାରିଦେ, ତୁ ମାରିଦେ।
ହଁ ହଁ, ଆବଶ୍ୟକ ପଡ଼ିଲେ ମୁଁ ସେୟା କରିବି। ତୁ ଯେତେବେଳେ ପ୍ରସ୍ତାବ ବିରୋଧରେ ଯାଇ ମୋ ମୁଣ୍ଡକୁ ତଳକୁ କରିବାକୁ ବସୁ, ତାହେଲେ ତୋ ଭାଇଟା ତା ନିଜ ହାତରେ ତଣ୍ଟି ଚିପି ମାରିଦବ।
ଭାଇ!
ହଁ, ଶୁଣ, ଅର୍ଥ ସର୍ବସ୍ୱ ଦୁନିଆରେ ମଣିଷର ସ୍ଥିତି କିଛି ନଥାଏ। ଆଉ ତୁ ଯେତେବେଳେ ତୋ ଆଦର୍ଶ ସ୍ୱାଭିମାନକୁ ନଉ ଅର୍ଥକୁ ଛୋଟ କରି ବସୁ, ତାହେଲେ ପରିଣାମଟା ଦିନେ ତତେ ହିଁ ଭୋଗିବାକୁ ପଡିବ।
ତୁ ସେ ଜିଦି ଧର ନା ଭାଇ, ମୋ କଥା ଟିକେ ଶୁଣ।
ବରଂ ତୁ ଶୁଣ, ମାନା ବାବୁ ବର୍ତ୍ତମାନ ଆସି ଯାଇପାରନ୍ତି। ମୁଁ ତାଙ୍କୁ ଏକ ପ୍ରକାର ହଁ କରିସାରିଛି, ଏଣି ତାଙ୍କର ପ୍ରତ୍ୟେକ କଥାରେ ତୁ ଯେମିତି ସମ୍ମତ ଜଣାଉ।
ଭାଇ, କିନ୍ତୁ
ଏଇ ତ ମାନା ବାବୁ ଆସିଗଲେଣି ବୋଧେ। ଯା, ତୁ ଭିତରକୁ ଯା, ତାଙ୍କ ପାଇଁ ସରବତ ବ୍ୟବସ୍ଥା କର। ମୁଁ ବଜାରକୁ ଯାଇ କିଛି ମିଠା ନେଇ ଆସୁଛି।
ନାଇଁ ଭାଇ, ମୋ କଥା ଟିକେ ଶୁଣ। ମୁଁ
କହିଲି ପରା ଯା ବୋଲି। ଆଲୋ ଯା, କହିଲି ପରା ଯା। ନାଇଁ, ଯେମିତି ହେଲେ ଶାମୁକାକୁ ମନେ ମାନା ଭାର୍ଗବ ସହିତ ବାହାଘର କରିବାକୁ ପଡିବ।
କାରଣ ଏଇଟା ହଉଛି ମୁଁ ଉପରକୁ ଉଠିବାର ସବୁଠାରୁ ଭଲ ସିଢି।
ଶଙ୍ଖ ବାବୁ, ଶଙ୍ଖ ବାବୁ, ଘରେ ଅଛନ୍ତି ଶଙ୍ଖ ବାବୁ? ଆରେ ଏଇ ତ ଅଛନ୍ତି, ଆସନ୍ତୁ ସାରେ, ଆସନ୍ତୁ।
କଣ ଶଙ୍ଖ, ମୋର ଆସିବାର ଟିକେ ଡେରି ହେଇଗଲା।
ଡେରି ହବନି କେମିତି ଆଜ୍ଞା? ଲୋକେ କଣ ସହଜରେ ଛାଡୁଛନ୍ତି? ଲୋକଙ୍କ କଥା ବୁଝୁ ସୁଝୁ ପୁରା ମାନା ଭାଇଙ୍କୁ ଝାଡା ଯିବାକୁ ବି ସମୟ ନାହିଁ। ଆମେ ଏଠି ପହଞ୍ଚିଲା ବେଳକୁ ସାରଙ୍କ ପୁରା ନାକେ ଦମ ହେଇସାରିଲାଣି।
ନାଇଁ ଆଜ୍ଞା, ଡେରି କଣ? ମାନା ବାବୁଙ୍କ ପାଦ ଯେତେବେଳେ ମୋ ଅଗଣାରେ ପଡିଛି ନା, ଏଇଟା ମୋ ପାଇଁ କମ ଭାଗ୍ୟର କଥା।
ଆରେ ତାହେଲେ ଆଉ ଡେରି କାହିଁକି? ଏଥର ଯାଅ, ତମ ଭଉଣୀ ଶାମୁକାକୁ ଟିକେ ଡାକିଦିଅ। ହଁ, ପଦେ ଦି ପଦ କଥା ହେଇ ଆମେ ଏଠୁ ଚାଲିଯିବୁ।
କଥା କଣ କି ଆଜ୍ଞା, ଆସିଛେ ଯେତେବେଳେ ସିଧା ଗଳେଇ ଦେଇ ଯିବା ନା। ମାନେ ସେ କିଛି ନାହିଁ ବାପା, ମୁଦି କାମଟା ସାରି ଦେଇ ଯିବା ନା।
ଠିକ ଅଛି, ମୁଁ ଶାମୁକାକୁ ଡାକି ଦଉଛି, ଆପଣମାନେ ତା ସାଙ୍ଗରେ ଗପସପ ହୁଅନ୍ତୁ, ମୁଁ ଏ ସାଙ୍ଗେ ସାଙ୍ଗେ ଛକରୁ ଆସୁଛି। ଏ ଶାମୁକା, ମାନା ବାବୁ ଆସିଲେଣି ପରା, ଶୀଘ୍ର ତ ସରବତ ନେଇକି ଆସ।
ବାବୁ, ଏ ବାବୁ, ରହ ରହ ରହ, ସେଇଠି ରହ। ଯାଉଛୁ ଯେତେବେଳେ ଟିକେ ଭାଇଙ୍କ ପାଇଁ ବକାଡି ବ୍ଲାକ୍ ଦିଟା, ମନଷ୍ଟାର ମୋ ପାଇଁ ଗୋଟେ ଆଣିଦବୁ।
ଠିକ ଅଛି।
ନିଅ ନିଅ, କିଛି ଖରାପ ନାହିଁ, ନିଅ ଧର।
ଠିକ ଅଛି ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କିରେ ଚରଣ।
ସାରେ।
ଆରେ ଶଙ୍ଖ କଣ ଶଙ୍ଖ ଫୁଙ୍କି ଦେଇଗଲା।
ଶୁଭ ଶଙ୍ଖ ଆଜ୍ଞା। ସବୁ ଅନୁକୂଳରେ ଆଗ ଦରକାର। ଅନୁକୂଳ ତ ହେଇଗଲା ବୋଲି ଜାଣ, ଆଉ ବାକି ରହିଲା ହେଇଠି ହେଇଠି ସାରେ। ଶାମୁକା ଆସିଗଲାଣି ବୋଧେ। ଏ ମା, ମା, ଦେ ଦେ ବାବୁଙ୍କୁ ସେଇ ସରବତଟା ଦେ।
ଓ ସରି ସରି ସରି।
ସରି କଣ ଆଜ୍ଞା, ସରି ନାଇଁ ନାଇଁ, ସରି କଣ ବୁଝିଲ ସାରେ, ଏ ତ ଭାଗରୁ ବଳକା ହିସାବରୁ ଆଉ ଅଧିକ, ସେଥିପାଇଁ ଟିକେ ଦେଖିବା ନା।
ସତରେ ଚରଣ।
ସାରେ।
ଏ ଆକାଶର ଜହ୍ନଟା ଏ ଘର ଭିତରକୁ ହଠାତ୍ ଛିଡି ଯାଇଛି, ଆଉ ମତେ ଯେମିତି ଲାଗୁଛି ସେ ଜହ୍ନ ଆଲୁଅରେ ମତେ ଟିକେ ଲୁଚକାଳି ଖେଳିବାକୁ।
ଖେଳୁନାହାନ୍ତି ଆଜ୍ଞା, କିଏ ବା ମନା କରୁଛି? ବୋହୁ ଚୋରି, ଲୁଚକାଳି, କବାଡି ଯାହା ଖେଳିବା କଥା ମନ ଇଚ୍ଛା ଖେଳନ୍ତୁ।
ହେଲେ ଚରଣ।
ସାରେ।
ଏଠି କଣ ସେ ସୁଯୋଗ ଅଛି?
ନାହିଁ କେମିତି ସାରେ? ମାଲଟା ଯେତେବେଳେ ନଉଛେ ଟିକେ ଟେଷ୍ଟ କରିବା ନା, ନହେଲେ ଖଟା ନା ମିଠା ଜାଣିବା କେମିତି?
ଆରେ ଚରଣ।
ସାରେ।
ତାହେଲେ ଆଉ ଡେରି କାହିଁକି?
ଠିକ ଅଛି ସାରେ। ଏ ମା, ଏ ତୁ ତ ଆଜିକାଲିକା ଝିଅ, ତତେ ସବୁ ଏସବୁ ଅଜଣା ନଥିବ। ଯା ମା ଯା, ବାବୁଙ୍କୁ ଏ ଲୁଚକାଳି ଖେଳେଇ ଟିକେ ଖୁସି କରେଇ ଦେ ମନଟାକୁ।
ଚୁପ୍ କର। ନ କହି ନ କହି ବହୁତ କଥା କହିଗଲେ। ଭଦ୍ରାମି ସହିତ ଆପଣ ଏଠୁ ଯିବେ ନା ଅଭଦ୍ରମାନଙ୍କୁ ଭଦ୍ରାମି ଶିଖେଇବା ପାଇଁ ଯୋଉ ମେଡିସିନଟା ଦରକାର, ବାଧ୍ୟ ହେଇ ମୁଁ ସେ ମେଡିସିନଟା ପ୍ରୟୋଗ କରିବି।
ସାଇଲେନ୍ସ। ବଡ ପାଟି କରିବୁ ତ ମୁଁ ତ ପାଟିଟାକୁ ଦି ଫଳା କରିଦେବି। ମନେ ଥାଏ ଯେମିତି, ମୋ ନାଁ ମାନା। ମାରେ ମାରିଦେବି, ନାରେ ନାହିଁ କଲେ।
ସେଇଆ କର, ସେଇଆ କର। ତମେ କଞ୍ଚା ମାଂସକୁ ଚୋବେଇ ଖାଇଦେଇ ମାରିଦେବା ଅପେକ୍ଷା ବରଂ ମତେ ମାରିଦିଅ, ମାରିଦିଅ ମତେ।
ମୋଟେ ନୁହଁ, ମୋଟେ ନୁହଁ। ଏ ଏ ମାନା ଭାର୍ଗବ ତୋ କଞ୍ଚା ମାଂସକୁ ରେକେଟି ରେକେଟି ଖାଇବ, ଆଉ ତାପରେ ତତେ ଟିକେ ବି କ୍ଷତି ହବାକୁ ଦବନି ଲୋ।
ଆଉ କଣ ତାକୁ ସୋକେସରେ ରଖି ଧୂପ ଦୀପ ଦେବେ ସାରେ? ଦେଖୁନାହାନ୍ତି ମୋ ଗାଲକୁ ମାରିକି କେମିତି ଚକୁଳି ପିଠା ଭଳିଆ ଲାଲ କରିଦଉନାହାନ୍ତି। ଏବେ ଆପଣ ଭାବୁଛନ୍ତି କଣ? ଯଥା ଶୀଘ୍ର ତା କାମଟା ସାରି ଦିଅନ୍ତୁ।
ଶୁଣ, ପ୍ରଥମେ ସଭ୍ୟ ସମାଜର ସଭ୍ୟ ମଣିଷ ହେବାକୁ ଚେଷ୍ଟା କର। ମଣିଷ ସହିତ ମଣିଷ କେମିତି ବ୍ୟବହାର କରେ ସେ ବ୍ୟବହାର ଶିଖିବାକୁ ଚେଷ୍ଟା କର, ତାପରେ ମତେ ପାଇବାକୁ ସ୍ୱପ୍ନ ଦେଖିବ। ଆଉ ତା ଛଡା ମତେ ତ ପାଇବନି, ଚପଲ ପାହାର।
ମୋ ନା ମାନା। ଆବେ ଆଗକୁ ଅନା, ପଛକୁ ଅନା, ଏପଟେ ଅନା, ସେପଟେ ଅନା, ଆଜିଠୁ ଚାଲିବ ମୋ ଜାମାନା। ଏ ଚରଣ, ଆବେ ସେ ଟୋକିଟା ମତେ ହାତକୁ କାମୁଡ଼ି ଦେଇ ଚାଲିଗଲା ବେ।
ତା ମାନେ ତମେ ତା କାମ ନ ଛାଡି ତାକୁ ଛାଡ଼ିଦେଲ? ସାରେ, ଏ କଣ କଲ ସାରେ? ତାକୁ କାମ ନ ଦେଇ ଛାଡ଼ିଦେଲ କେମିତି?
ଆବେ ସେ ମୋ ହାତଟାକୁ କାମୁଡ଼ି ଚାଲିଗଲା ବେ।
ମନ ଦୁଃଖ କରନ୍ତୁନି ସାରେ, ମାଛଟା ସିନା ଜାଲରୁ ଖସି ଯାଇଛି, ହେଲେ ଗାଡିଆ ଭିତରେ ତ ଅଛି। ଦିନେ ନା ଦିନେ ଆସି ପ୍ରସାଦ ସାରି ନବା ନା।
ପ୍ରସାଦ ତ ନିଶ୍ଚୟ ପାଇବା ଚରଣ।
ସାରେ।
ହେଲେ ସେ ପ୍ରସାଦର ବାସ୍ନାଟା ମୋ ନାକରେ ବାଜିଛି ମାନେ ଆଉ ଆଦ୍ୟ ସହି କରିପାରୁନି ଚରଣ।
ସାରେ।
ମୁଁ ମାନା ମାରେ ମାରିଦେବି, ନାରେ ନାହିଁ କଲେ।
ଆରେ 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 ଆରେ, ଏ କଣ ହଉଛି? ଆରେ, ଏମିତି ବିକଳିଆ ଭଳି ଧାଇଁ ଆସୁଛ ଯେ, ଧାଇଁ ଆସି ମତେ ପୁଣି ଠେଲି ଦଉଛ। ତମେ ପଡ଼ିଲ ତ ପଡ଼ିଲ, ତା ସହିତ ମତେ ବି ଠେଲି ଦେଲ।
ଦେଖନ୍ତୁ, ମୁଁ ଜାଣିଶୁଣି ଆପଣଙ୍କ ସହିତ ଧକ୍କା ହେଇନି। ମୋ ପରିସ୍ଥିତି ଆପଣଙ୍କ ସହିତ ଧକ୍କା ହେବା ପାଇଁ ବାଧ୍ୟ କରିଛି।
ପରିସ୍ଥିତି? କେଉଁ ପରିସ୍ଥିତି? କୋଉ ପରିସ୍ଥିତି ପଡ଼ି ଆପଣ ଏତେ ଇତସ୍ତତ ଭାବେ ଧାଇଁ ଆସିଲ?
ଯୋଉ ପରିସ୍ଥିତିରେ ଅଞ୍ଜନା ପଡ଼ିଥିଲା, ଯୋଉ ପରିସ୍ଥିତିରେ ଛବିରାଣୀ ପଡ଼ିଥିଲେ, ସେମାନେ ସିନା ଇଜ୍ଜତ ବଞ୍ଚେଇ ପାରିଲେନି, କେ ଇଜ୍ଜତ ଆଉ ଜୀବନକୁ ହରାଇ ବସିଲେ। ହେଲେ ମୁଁ କିନ୍ତୁ ସେମାନଙ୍କ ଠାରୁ ଖସି ଚାଲି ଆସିଛି। ଆପଣ ଟିକେ ମତେ ବଞ୍ଚେଇ ଦିଅନ୍ତୁ, ମତେ ସାହାରା ଦିଅନ୍ତୁ, ମୋ ଇଜ୍ଜତଟା ବଞ୍ଚେଇ ଦିଅନ୍ତୁ।
ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବାଟା ହଉଛି ମଣିଷଙ୍କର ଗୋଟେ କର୍ତ୍ତବ୍ୟ। ଆଉ ଠିକ ସେଇ ଦୃଷ୍ଟିରୁ ତମକୁ ନେଇ ମୁଁ ତମ ଘରେ ଛାଡ଼ି ଦେବାଟା ଠିକ ହବ। ଆଚ୍ଛା କହିଲ, ତମ ନାଁ କଣ? ତମ ବାପାଙ୍କ ନାଁ କଣ?
ଆଉ ତମ ଗାଁ ନାଁଟା କଣ? ଆରେ ଶୁଣ, ମୋ କଥାର ଉତ୍ତର ନ ଦେଇକି ଏମିତି ଚାଲି ଯାଉଛ ଯେ?
କି ଉତ୍ତର ମୁଁ ଆପଣଙ୍କୁ ଦେବି? ପିଲାଟି ଦିନରୁ ବାପା ମା ମରିଗଲେ, ନିଜର ବୋଲି କହିଲେ ଗୋଟିଏ ବୋଲି ଭାଇ। ସେ ଭାଇଟା ମତେ ଗୋଟେ କଂସେଇ ହାତରେ ଟେକି ଦେବାକୁ ବସିଥିଲା। ଆଉ ଗାଁ, ଯୋଉ ଗାଁକୁ କେବେ ଯିବାର ନାହିଁ, ସେ ଗାଁ କଥା କହି ଲାଭ କଣ ବାବୁ?
ଓ, କଥାଟା ତାହେଲେ ଏଇଠି। ବର୍ତ୍ତମାନ ତମେ କେଉଁଠାକୁ ଯିବ?
ମଶାଣିକୁ।
ମାନେ?
କୂଳକୁ ଗଲେ ବାଘ ଜଗିଛି, ଆଉ ନଈକି ଗଲେ କୁମ୍ଭୀର ଜଗିଛି। ଏମିତି ଏକ ପରିସ୍ଥିତିରେ ମଶାଣି ଛଡା ମୋର ଆଉ କିଛି ବିଚାର ନାହିଁ ବାବୁ, କିଛି ବିଚାର ନାହିଁ।
ହେଲେ ମଶାଣି ତ ହଉଛି ମଣିଷର ଶେଷ ଆଶ୍ରୟସ୍ଥଳୀ। କାହିଁକି ତମେ କଣ ପାଇଁ ଏତେ ଶୀଘ୍ର ନିଜ ଜୀବନକୁ ଜଳାଞ୍ଜଳି କରିଦେବାକୁ ଚାହୁଁଛ?
ଆଉ କଣ କରିବି ବାବୁ, ଆପଣ କୁହନ୍ତୁ? ଆଉ କଣ ଏ କାମାନ୍ଧ ପୁରୁଷଙ୍କ ହାତରେ ମୁଁ ତାଙ୍କ କାମନା ନିଆଁରେ ଜଳି ଜଳି ମରିଯିବି? ଏ ପୁରୁଷ ପ୍ରଧାନ ସମାଜରେ ଗୋଟେ କଣ୍ଢେଇ ହେଇ ତାଙ୍କ ହାତରେ ମୁଁ ଖେଳନା କଣ୍ଢେଇ ପରି ନାଚିବି? ନାଇଁ ବାବୁ, ଏମିତି ମୁଁ ବଞ୍ଚିବାକୁ ଚାହେଁନି ବାବୁ। ମୁଁ ମରିଯିବା ବହୁତ ଭଲ, ବହୁତ ଭଲ।
କିନ୍ତୁ ଆତ୍ମହତ୍ୟା କଲେ ମତେ ବହୁତ ପାପ ଲାଗିବ, ଆଉ ସେଇଥିପାଇଁ ତମେ ବଞ୍ଚିବାକୁ ହବ।
ତାହେଲେ ପାରିବେ ବାବୁ?
କଣ?
ପାରିବେ ମୋ ମଥାରେ ଟୋପା ସିନ୍ଦୁର ଦେଇ
ନାଇଁ
ନେଇ ଯାଇପାରିବେ ମୋ ହାତ ଧରି ଆପଣଙ୍କ ଘରକୁ?
ନାଇଁ, ମୁଁ ପାରିବିନି, ମୁଁ କେବେ ପାରିପାରିବିନି।
ତାହେଲେ ଲାଭ କଣ ବାବୁ ଏମିତି ଏକ ମୂଲ୍ୟହୀନ ଭାଷଣ ଦେଇ? ବାବୁ, ଅଜାଣତରେ ଆପଣଙ୍କ ସହିତ ଧକ୍କା ହେଇଥିଲି, ସେଥିପାଇଁ ଆପଣ ମତେ କ୍ଷମା କରିଦେବେ ବାବୁ। ମୋ ଭାଗ୍ୟ ନେଇ ମୁଁ ଏଠୁ ଚାଲି ଯାଉଛି, ଆପଣ ବି ଆପଣଙ୍କ ରାସ୍ତାରେ ଯାଆନ୍ତୁ ବାବୁ, ମୁଁ ଚାଲି ଯାଉଛି।
କେଉଁଠାକୁ ଯିବ?
ଜାଣିନି ବାବୁ, କୋଉ ଅନାଥ ଆଶ୍ରମକୁ ଚାଲିଯିବି, ନହେଲେ ନାରୀ ସେବା ସଦନକୁ ଚାଲିଯିବି। ମୁଁ ଏଠୁ ଚାଲିଯିବି ବାବୁ, ନହେଲେ ସେମାନେ ମତେ ମାରିଦେବେ, ମୋ କଞ୍ଚା ମାଂସକୁ ଝୁଡ଼ି ଝୁଡ଼ି ଖାଇଯିବେ। ମୁଁ ଚାଲିଯିବି ବାବୁ।
ଚାଲି ଯାଉଛ କୁଆଡେ? ଆରେ, ଶିବ ପାର୍ବତୀଙ୍କ ବିବାହ ଦେଖିବା ପାଇଁ ଦେବଗଣ ଯେମିତି ବ୍ୟଗ୍ର ଥିଲେ, ଠିକ ସେମିତି ତୁମ ଦି ଜଣଙ୍କ ବିବାହ ଦେଖିବା ପାଇଁ ମୁଁ ବ୍ୟଗ୍ର ଅଛି।
ବାବା,
ଆରେ ବାବା, ତୁମେ ମତେ କଣ ନିରାଶ କରିବ?
ବାବା,
ବାବା,
144 ନିଷିଦ୍ଧାଞ୍ଚଳ ଭାରତର ସମ୍ବିଧାନ ପୂର୍ବରୁ ମୋର ସୃଷ୍ଟି।
ବାବା,
ପ୍ରତ୍ୟେକ ଝାମେଲା ଝାଟିରେ ମୋର ଉପସ୍ଥିତି, ହେଲେ ମତେ କେହି ମାନୁନାହାନ୍ତି।
ବାବା,
ବାବା, ତମେ ତାହେଲେ ଗୋଟେ ଫକୀର ବାବା?
ଫକୀର ହେଲି ବୋଲି ମୋ ଦେହରେ କଣ ରକ୍ତ ଝରୁନି?
ବାବା,
ମୁଁ କଣ ଅନ୍ୟର ଦୁଃଖ ସୁଖରେ ଭାଗ ବସେଇ ପାରିବିନି?
ବାବା, ଦେଖ ବାବା, ଆପଣଙ୍କୁ ମୁଁ ଫକୀର ବାବା କହିଲି ବୋଲି ମନ ଦୁଃଖ କରୁଛ?
ଆରେ ବାବା, ଫକୀରକୁ ଫକୀର କହିବନି ତ ଆଉ କଣ ଭାରତର ରାଷ୍ଟ୍ରପତି କହିଥାନ୍ତ ନା କଣ?
ବାବା,
ଏଇ ସମୟ ସହିତ ତାଳ ନ ଦେଇ ଚାଲିଥିବା ପ୍ରତ୍ୟେକ ମଣିଷ ହଉଛନ୍ତି ମୋ ଭଳି ଗୋଟିଏ ଗୋଟିଏ ଫକୀର।
ବାବା,
ଆରେ ଡେରି କରନି, ଡେରି କରନି, ଯେତେ ଶୀଘ୍ର ପାରୁଛ ଏ ମାଳ ବଦଳେଇ ତମେ ଏଠୁ ଚାଲିଯାଅ, ଆଉ ତା ନହେଲେ ସେମାନେ ଆସି ଏଠି ପହଞ୍ଚିଯିବେ।
ବାବା,
ସେମାନେ କିଏ ବାବା? ସେମାନେ କାହିଁକି ଏଠାକୁ ଆସିବେ?
ଆରେ ବାବା, ଦିଲ୍ଲୀର ପାରାମେଡିକାଲ ଛାତ୍ରୀ ଗଣ ବଳାତ୍କାର ପରେ ଚଳନ୍ତା ବସରୁ ଠେଲି ମାରି ଦେଇଥିବା ସେଇ ଦୁଷ୍କର୍ମ ମାନେ, ବମ୍ବେ ପରିତ୍ୟକ୍ତ ଅଞ୍ଚଳର ଫଟୋ ସାମ୍ବାଦିକାକୁ ଗଣଦର୍ଶନ କରି ଚଳନ୍ତା ବସରୁ ଠେଲି ଦେଇ ମାରିଥିବା ସେଇ ପଶୁମାନେ।
କିନ୍ତୁ ବାବା, ଏବେ କଣ ହବ? ଆମେ କଣ କରିବୁ?
ହୋଇଯାଅ ଦୁହେଁ।
ବାବା,
ବାହା ହୋଇଯାଅ। ବାଜା ରୋଷଣୀ ମନ୍ତ୍ର ପାଠ ହୋମ ନିଆର କିଛି ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ ଗୁରୁଜନ ମାନଙ୍କର ଆଶୀର୍ବାଦ। କେବଳ ଏ ମାଳ ବଦଳାଇ ଜଲ୍ଦି ଏ କାମ ସାରିଦିଅ।
କିନ୍ତୁ
କିନ୍ତୁ କିନ୍ତୁର ସଂଜ୍ଞା ଖୋଜିବାକୁ ଏଠି ସମୟ ନାହିଁ, ଆଉ ନାହିଁ କରିବାଟା ତୁମ ମାନଙ୍କ ପାଇଁ ଠିକ ହବନି। ଆରେ ବାବା, ମୋ କଥା ଶୁଣି ଏ ମାଳା ବଦଳାଇ ନିଅ।
ବାବା,
ଏ ଫକୀର ବାବାର ଆଶୀର୍ବାଦ ତୁମ ପାଇଁ ଯଥେଷ୍ଟ। ଆରେ ଡରୁଛ, ଡରୁଛୁ ବାବା? ଆରେ ଡେରି ନ କରି ଏ ମାଳା ବଦଳାଇ ନିଅ। ଆରେ ବାବା, ତମକୁ ଆଶୀର୍ବାଦ ଦବା ଛଡା ମୋ ପାଖରେ ଆଉ କିଛି ନାହିଁ। ଆରେ ହଁ, ମୋ ମନ ପଡ଼ିଲା, ତମେ ଦୁହେଁ ଏଠି ଟିକେ ଅପେକ୍ଷା କର, ମୁଁ ଗଲି ଆଉ ଆସିଲି। ଠିକ ଅଛି, ଆସୁଛି। ହଁ।
ବାବା, ଦେଖିପାରୁଛ ଏ ଭଗବାନଙ୍କର କେମିତି ବିଚିତ୍ର ଲୀଳା, କେମିତି କେଉଁ ଦିନ କେଉଁଠି କାହା ରାସ୍ତାରେ କେଉଁ ଦୁଇଟି ଜୀବନକୁ ବନ୍ଧା ବାନ୍ଧି ଦିଅନ୍ତି। ଏଇ ଏଥର ତମେ ଖୁସି ତ?
ହଁ କାଶୀ, ତମ ଭଳି ମଣିଷ ପାଇଁ ସତରେ ମୁଁ ବହୁତ ଖୁସି, ବହୁତ ଖୁସି।
ଆରେ ବାବା, ଆରେ ମୋର ଟିକେ ଡେରି ହେଇଗଲା ବୋଲି କିଛି ଖରାପ ଭାବିଲ କି?
ନାଇଁ ବାବା ନାଇଁ, ସେମିତି କିଛି ନୁହଁ।
ଆରେ ବାବା, ତାହେଲେ ଠିକ ଅଛି, ଏ ମୁଦିଟାକୁ ନେଇ ଝିଅ ହାତରେ ପିନ୍ଧେଇ ଦେ। ଆରେ ଯା। ଆରେ ମା, ତୋ ଆଖିରେ ଲୁହ ଆଖିରେ ଲୁହ ଦେଖି ମୋ ହୃଦୟଟା କଣ ସହିବ? ତମେ ହସି ହସି ଚାଲିଗଲେ ଏ ବାବାଟା ବି ଖୁସି ହୋଇଯିବ।
ବାବା।
ଆରେ ଯାଅ।
ଠିକ ଅଛି ବାବା।
ଯାଅ, ହସି ହସି ଚାଲିଯାଅ।
ଶାମୁକା, ଶାମୁକା, ଶାମୁକା! ଆବେ ଫକୀର ବାବା, ଗୋଟେ ଝିଅ ଏ ବାଟେ ଯିବାର ଦେଖିଛୁ?
ଏ କାରୁ ବାକି ଅନେକ ଆଗରୁ ମଗଧ ରାଜା ଅଶୋକ ତାକୁ ନେଇ ସୀମା ଓଡ଼ିଶା ସୀମା ପାର ହୋଇସାରିଲାଣି।
ଆବେ, ମୁଁ ପଚାରୁଛି ମୋ ଭଉଣୀ ଶାମୁକା କଥା, ତୁ କଣ ପାଇଁ ୟାର ସିଆଡୁ ବୁଲେଇ ବାଙ୍କେ କଥାବାର୍ତ୍ତା କରୁଛୁ?
ଶାମୁକା ଲୋଭରେ ତାହେଲେ ତୁମେ ମୋତି ଲୋଭରେ ସେ ତାହେଲେ ତୁମେ ଶାମୁକାକୁ ଖୋଜୁଛ। ହେଲେ ଏଠି କାଇଁ? ଯାଅ, ବଙ୍ଗୋପସାଗର କିମ୍ବା ଆରବ ସାଗରରେ ଖୋଜିବ, ତୁମକୁ ଅନେକ ଶାମୁକା ମିଳିଯିବେ।
ଆବେ, ତୁ କଣ ଇଆଡୁ ସିଆଡୁ ବୁଲେଇ ବାଙ୍କି କଥାବାର୍ତ୍ତା କରୁଛୁ? ଚିହ୍ନିଛୁ, ଚିହ୍ନିଛୁ ମୁଁ କିଏ?
ହଁ। ଆରେ ଏ, ତୁ ହଉଛୁ ସେଇ ନାଥୁରାମ ଗଡ଼ସେ ଯିଏ ମହାତ୍ମା ଗାନ୍ଧୀକୁ ଗୁଳି କରି ମାରିଥିଲା। ତୁ ହଉଛୁ ସେଇ ସନ୍ତ୍ରାସବାଦୀ ଯିଏ ଇନ୍ଦିରା ଗାନ୍ଧୀକୁ ଗୁଳି କରି ମାରିଥିଲା। ଆଉ ତୁ ହଉଛୁ ସେଇ ଆତଙ୍କବାଦୀ ଯିଏ ରାଜୀବ ଗାନ୍ଧୀକୁ ଫୁଲମାଳରେ ବମ୍ ଲଗାଇ ଉଡ଼ାଇ ଦେଇଥିଲା।
ଓହୋ, ଏ ପାଗଳଟା ମୋ ମୁଣ୍ଡଟାକୁ ଖରାପ କରିଦବ। ୟା ସାଙ୍ଗରେ ବକର ବକର ହବ ଅପେକ୍ଷା ଅନ୍ୟ କୋଉଠି ଖୋଜିଲେ ତ ମୁଁ ଶାମୁକାକୁ ପାଇଯାଇପାରେ।
ଆରେ ଯା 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 ଯା, ଜୀବନ ବଞ୍ଚାଇ ପଳାଇ ଯା। ଆଉ ତାହା ନହେଲେ ଏ ଭାରତର ସୈନ୍ୟମାନେ ନା ଗୁଳି କରି ତତେ ମାରିଦେବେ, ଗୁଳି କରି ମାରିଦେବେ।
ଆବେ ଚୁପ୍ କର, ଚିହ୍ନିଛୁ? ବେଶୀ ବକର ବକର ତ କାଟିଦେବି ବେ।
ଆବେ ପାରିବୁନି, ପାରିବୁନି। ଶାମୁକା ଲୋଭରେ ତୁ ସିନା ଖାଲି ମୋତେ ଲୋଭରେ ସିନା ତୁ ସିନା ଶାମୁକାକୁ ଖୋଜୁଛୁ, କିନ୍ତୁ ସମୁଦ୍ରରେ ବୁଡି ମରିବା ସେ ଛାର ହବ। ଆବେ ଯା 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 ଯା, ଆଉ କୋଉଠି ଖୋଜିଲେ ଶାମୁକାକୁ ପାଇଯାଇପାରେ। ଆସୁଛି।
ନାଇଁ, ଯେମିତି ହେଲେ ମୁଁ ଶାମୁକାକୁ ଖୋଜି ବାହାର କରିବି, ତା ନହେଲେ ମୋର ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ହେଇଯିବ। ସେ ମହାଦେଶରେ ଥାଉ କି ମହାସାଗରରେ ଥାଉ, ତାକୁ ମୁଁ ଯେମିତି ହେଲେ ଖୋଜି ବାହାର କରିବି। ୟେସ୍ ୟେସ୍, ଯେମିତି ହେଲେ।
ଏ ଭାଇ, ଅପା, ଓହୋ, କୁଆଡେ ସବୁ ଗଲେ? ଆରେ ଦେଖିବ ଆସ, ତମ ଯଜ୍ଞମନ୍ତ ପୁତୁରା କାଶୀର କୀର୍ତ୍ତି ଦେଖିବ ଆସ।
କିରେ ମଥୁରୀ, କାଇଁ ଏମିତି ଅଣ୍ଡିରା ବିଲୁଆ ପିରଡ଼ି ଛାଡୁଛୁ? କୋଉଠି କଣ ମଡା ଫଡାର ବାସ୍ନା ପାଇଗଲି ନା କଣ?
ମଢା ନୁହେଁ ମୋ ଭାଇ, ବରଂ କୁହ ମେଢ।
ମେଢ?
ବୁଝିଲ ଭାଇ?
ହଁ।
ତମ ଯଜ୍ଞମନ୍ତ ପୁତୁରା କାଶୀ ବାହା ହେଇ ଚାନ୍ଦିନୀ ଚୌକ ମେଢକୁ ଧରି ଗାଁ ମୁଣ୍ଡରେ ଆସି ପହଞ୍ଚିଲାଣି।
କଣ କହିଲୁ?
ଆଉ ତମେ ବନ୍ଦାପନା ପାଇଁ ରେଡି ହବ ବୋଲି ମୁଁ ଟିକେ ଆଗୁଆ ଖବରଟା ଦବା ପାଇଁ ଚାଲି ଆସିଲି ନା ଆଉ।
ତା ମାନେ ମଥୁରୀ ତୁ କହୁଛୁ?
ଆରେ ମୁଁ କଣଟା କହିବି ମ? ହଁ, ମେଢଟା ଦେଖିଲେ ବଳେ ଜାଣିଯିବନି?
ଆରେ କଣ ହେଇଛି କିରେ ମଥୁରୀ?
ଆଉ କଣଟା ହବ ମୋ ଅପା?
କାଇଁ କଣଟା ହେଇଛି କି?
ବୁଝିଲୁ?
କଣ?
ଶେଉଳ ପତ୍ତା ମାରିଥିଲୁ।
ହଁ।
ଏକାଥରେ ପଳୁହ କଣା କରିଦେଲା। ଆରେ ତୋ ଯଜ୍ଞମନ୍ତ ପୁତୁରା କାଶୀମ ବାହା ହେଇ କନ୍ୟା ଧରି ଆସୁଛି।
ହଁ। ହେଇରେ ମଥୁରୀ, ଆରେ କଣ କହିଲୁ? ଆରେ ସେ ଜଗନି ଖିଆ କାଶୀ ବାହା ହେଇ ଆସୁଛି?
କାଇଁ
ଆକାଶରୁ ଖସି ପଡ଼ିଛି ନା କଣ? ହୟ, ତମେ ତ ତା ବାହାଘର କଲନି କି ତା ପାଇଁ ଚିନ୍ତା ବି ଟିକିଏ କଲନି, ଶେଷରେ ବଡ଼ ଥାଉ ଥାଉ ତା ବାହାଘର କରେଇଦେଲ।
କାଇଁ
ଆଉ ଆଜି ଯଦି ସେ କୋଉଠୁ କନ୍ୟା ଧରି ଚାଲି ଆସିଛି, ଏଥିରେ ଦୁଃଖ ହବାର କଣ ଅଛି? ଏଥିରେ ତ ଖୁସି ହବାର କଥା।
ଆଲେ ମାରି ଯାଉଥାଏ ଲୋ, ଖାଲି ଖୁସି କାହିଁକି ହେବି ବା? ଆଲୋ ହେ, ସେ ବାଡ଼ି ପଡା ଯୋଗନି ଖିଆ, ତମେ ଖାଲି ଖୁସି ହଉଥାଅ।
ହଁ
କୋଉଠି ଗୋଟାଏ ବାହା ହେଇ ବୋଉ ନେଇ ଚାଲିସିଲାଣି, ତମେ ଏଠି ଥେଇ ଥେଇ ହେଇ ନାଚୁଥାଅ।
କାବେରୀ,
ଲାଜ ଲାଗୁନି ତମ ମୁହଁକୁ? ଆଲୋ କାଶି କାଶି ବୋଲି ପାଣି ପିଉନଥିଲ, ସେଇ କାଶି ନ ଜଣେଇ ବାହା ହେଇ ଚାଲି ଆସିଲା। ଦାଦାର ଗୋଡ଼ ତଳେ ଲାଗୁନି।
କାବେରୀ,
ଆରେ ଲାଗିବ କେମିତି କହୁନୁ ଅପା? ହଁ, ଆରେ ଗୋଟେ ବୋହୂ ଥିଲା, ହେଲେ ଗୋଡରେ ହାତରେ ଦବାକୁ ଟିକେ ଅସୁବିଧା ହଉଥିଲା।
ହଁ, ଆଉ ନୁହଁ କଣ ବା?
ଆଉ ଏବେ ତ ଡବଲ ବୋହୂ ନା, ଆଉ ଡବଲ ବୋହୂଙ୍କଠୁ ମଡା ଘଷା ଖାଇ ଭାଇ ତ ମୋର ପୁରା କଡ଼କା ହେଇଯିବେ।
ହଁ, ଆଉ ନୁହଁ
ଆଉ
ଏ ଶୁଣ, ତମେ ମାନେ, ତମେ
କଣ ବା?
ହଁ,
ଭାଇ ଭଉଣୀ ମିଶି ତମେ କାଶୀ ବିଷୟରେ ଯେତେ ଯାହା କହିଲେ ବି କାଶୀ ପ୍ରତି ମୋ ମନରେ ଆଦୌ ଖରାପ ଧାରଣା ନାହିଁ।
ଆଚ୍ଛା,
କାହିଁକି ନା ମୁଁ ଭଲ ଭାବେ ଜାଣିଛି କାଶୀ ହଉଛି ଗୋଟେ ମୋର ସୁନା ମୁଣ୍ଡା,
କଣ?
ଶୁଣେ
ଆଉ ସେ କେବେ ବି ଏମିତି ଭୁଲ କାମ କରିନଥିବ, ବୁଝିଲ?
ଏ ରଖ ବା, ସେ ସୁନା ହଉ କି ରୂପା ହଉ ବା, ହେଲେ ସେ ମୋ ଘରର ବୋହୂ ହେଇପାରିବ ନାହିଁ କି ଏ ଘରର ଦେଇ ପିଣ୍ଡରେ ପାଣି ଦେଇପାରିବ ନାହିଁ।
ହଁ ହଁ,
ଆଲୋ ଦରକାର ପଡ଼ିଲେ ସେ ଦିଟାକୁ ମୁଁ ଗଳା ଧକ୍କା ଦେଇବି ତାକୁ।
ଏ ଶୁଣ, ସବୁ ପରେ ବି ସେ ଏଇଠି ଏଇ ଘରେ ରହିବ,
କଣ ହେଲା?
କାରଣ ସେ ହଉଛି ମହାପାତ୍ର ଘରର ବୋହୂ,
ମହାପାତ୍ର
ଆଉ ଏଇ ସମ୍ପତ୍ତିରେ କାଶୀର ବି ଅଧା ଭାଗ ଅଛି।
କଣ ହେଲା?
ଦାଦା,
ତେଣୁ ତୁମେ ମାନେ ଯେତେ ଚେଷ୍ଟା କଲେ ବି କାଶୀକୁ ଏ ଘରୁ ବାହାର କରିପାରିବନି। ଆରେ କାଶୀ, ତୁ ଆସିଲୁ?
ଦାଦା, ହଁ ଦାଦା,
ଏଇ ଅପା ଆସିଲା।
କାହିଁ ବୋହୂ କୁଆଡ଼େ ଗଲା କି?
ବୋଉ ବାହାରେ ଠିଆ ରହିଛି ଦାଦା।
କାହିଁ ଭିତରକୁ ଆସିବାକୁ ସାହସ ପାଣିଲ ନା କଣ?
ଆଲେ ଦେଖଲ ମାଇପେ ଦେଖ, ଆଲେ କଇଚ ଗାଡ଼ିଛି ବେକ। ଆଲେ କଣ ଝାଡୁ ପାର ଖାଇକି ଘରକୁ ଆସିଥାନ୍ତା ନା କଣ ବା? ଆଲେ ତମର ଯଦି ଏତେ ବହୁ ସୁଆଗ, ତାହେଲେ ପୁଅ ବୋହୂକୁ ଧରି ସେ ଗୁହାଳେ ଘରେ ରୁହ। ସଫା ସଫା କହିଦଉଛି, ସେ ଦିଟାକ ଏ ଘରେ ସ୍ଥାନ ନାହିଁ।
କାବେରୀ,
ଆରେ ରହିବ କେମିତି କହୁନୁ? ହଁ, ଜାତି ଗୋତ୍ର ବୋଲି କିଛି ଜଣା ନାହିଁ, ମାଓବାଦୀ କି ସନ୍ତ୍ରାସବାଦୀ ସେ କଥା ବି ଜଣା ପଡୁନି।
ମାମୁଁ,
ଆଉ ସେଇଟାକୁ ରଖି ଏଠି କଣ ବନ୍ଧୁକ ତିଆରି କାରଖାନା କରିବୁ?
ମଥୁରୀ,
ମାମୁଁ,
ଆରେ ତମେ ଭାଇ ଭଉଣୀ ମିଶି ତାଙ୍କୁ ଏ ଘରୁ ବାହାର କରିପାରିବନି, କାରଣ ଏବେ ବି ବୃନ୍ଦାବନ ମହାପାତ୍ର ବଞ୍ଚିଛି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତା ପୁତୁରାର କଣ ହେବ ଏ କଥା କେବେ ବି ସହ୍ୟ କରିପାରିବନି, କେବେ ବି ନୁହଁ।
ହଉ ହେଲା, ମୁଁ ଦେଖିବି ତମର କେତେ ଦିନ ଏମିତି ଟାଣ, ଆଉ ପୁତୁରା ପୁତୁରା ବୋହୂକୁ ନେଇ ତମେ କେତେ ଦିନ ଥେଇ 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 ହେଇ ନାଚୁଛ। ଆରେ ଚାଲରେ ମଥୁରୀ, ଏ ଅଲାଜୁକଙ୍କ ସୁଆଗ ଦେଖିବା ଦରକାର ନାହିଁ। ଆଲେ ଚାଲ ବା, ଆଲେ ଯା ବା।
ଏ ଖୁଡ଼ି,
କଣ ଖୁରି?
ତମେ ଟିକେ ଶୁଣିଯାଅ ଖୁଡ଼ି।
ଆଉ କହ, କଣ କହିବୁ କହ।
ତମମାନଙ୍କୁ ନ ଜଣେଇ ମୁଁ ଯଦି ବାହା ହେଇ ବହୁତ ବଡ ଭୁଲ କରିଛି ଖୁଡ଼ି, ସେଇଥିପାଇଁ ମତେ କ୍ଷମା କରିଦିଅ।
ସୁଆଗ
ମୁଁ ଯୋଉ ଭୁଲ କରିଛି ସେଇ ଭୁଲ ପାଇଁ ସେଇ ନ୍ୟାୟଶ୍ରୀ ଦୁଃଖୀଟାକୁ କାହିଁକି ଏମିତି ଦଣ୍ଡ ଦେଉଛ? ମୁଁ ତମକୁ କ୍ଷମା ମାଗୁଛି ଖୁଡ଼ି, ମୁଁ ତମର ଗୋଡ଼ ଧରୁଛି ଖୁଡ଼ି, ଘରେ ଟିକେ ଆଶ୍ରୟ ଦିଅ ଖୁଡ଼ି।
କି ଲାଉଲିଆ କଥା ଲୋ। ଏ ସେ ଆଉ କାହାକୁ ଶୁଣେଇବୁ ବା, ଏ କାବେରୀକୁ ନୁହଁ। ଏ ତୁ ଗଲି ଖିଆ ଗୋଡ଼ ଛାଡ଼, ଆରେ ଛାଡ଼, ଛାଡ଼।
ନାଇଁ ଖୁଡ଼ି, ତାକୁ।
ଏ ଶୁଣ, ମନେ ରଖ, ମୋ ନାଁ କାବେରୀ। ଭଲରେ ହେଲେ ମୁଁ ଭଲ, ମନ୍ଦରେ ନୁହେଁ କାହାର। ମୁଁ ମରି ଯାଉ ଥାଏ ଏଠି।
କାଶୀ।
ଦାଦା।
କାହିଁକି ରେ? ଆରେ କାହିଁକି ସେପରି ଗୋଟେ ପଥର ଦେହରେ ମୁଣ୍ଡ ମାରୁଛୁ? ଆରେ କାଶୀ।
ଦାଦା।
ଆରେ ସେ ଗୋଟେ ସିନା ମଣିଷ ହୋଇଥିଲେ ଆଉ ଗୋଟେ ମଣିଷର କଥା ବୁଝିବ। ଆରେ ସେ ଗୋଟେ ନାରୀ ହୋଇଥିଲେ ସିନା ଆଉ ଗୋଟେ ନାରୀର ଦୁଃଖ ସହିବ। ସେ ଗୋଟେ ନାରୀ ନୁହଁ ରେ, ସେ ଗୋଟେ ନାଗୁଣୀ। ତା ବିଷ ଜାଳରେ ତୁ ଏକା ନୁହଁ ରେ, ମୁଁ ଦୀର୍ଘ 25 ବର୍ଷ ଧରି ଛଟପଟ ଛଟପଟ ହେଇ ମରୁଛି। ନା ସହି ପାରୁଛି ନା କାହାକୁ କହିପାରୁଛି।
ଥାଉ ଦାଦା।
କାଶୀ।
ବୋଉ କିଏ, ଖୁଡ଼ି କିଏ? ମୁଁ କଣ ତାଙ୍କ କଥାକୁ କେବେ ଧରୁଛି? କଥାରେ ପରା ଅଛି ଦାଦା, ମାର ଗାଳି ଦାଣ୍ଡର ଧୂଳି।
ଆରେ କାଶୀ, ମୁଁ ଦୁଃଖ ତୋ ପାଇଁ କରୁନି ରେ, ଦୁଃଖ କରୁଛି ସେ ନୂଆ ବୋହୂଟା ପାଇଁ। ଆରେ ସେ ସିନା ନୂଆ ବୋହୂଟା, ଆରେ ତୁ ସିନା ଦୁଃଖ ଗାଳି ଶୁଣି ତୋ ଦେହକୁ ପଥର କରି ସାରିଛୁ, ହେଲେ ସେ ସବୁ ସହିପାରିବ ତ? ବୋହୂ, ଆୟୁଷ୍ମତୀ ହୋ।
ପାରିବି ଦାଦା, ପିଲାଟି ଦିନରୁ ଦୁଃଖ ସହିବାର ଅଭ୍ୟାସ ପରା ମୋର ଅଛି। ଦୁଃଖ ସହି ସହି ମୁଁ ପରା ମୋ ଛାତିଟାକୁ ପଥର କରିଦେଇଛି।
ବୋହୂ।
ତା ଛଡ଼ା ସ୍ୱାମୀର ଦୁଃଖରେ ସହଦୁଃଖୀ ହେବା ସ୍ତ୍ରୀର ପରା କର୍ତ୍ତବ୍ୟ।
ଆରେ ଶୁଣ, ଆରେ ଦେଖିବା, ମୋ ବୋହୂ କଣ କହୁଛି ଶୁଣିବ ଆସ। ଆରେ କାଶୀ, ଜାଣିଥିଲି ରେ, ମୁଁ ନିଶ୍ଚୟ ଜାଣିଥିଲି। ବୁଝିଲୁ ମା, ମୋ କାଶୀ ଯାହାକୁ ବାହା ହେଇ ଆଣିବ ସେ ନିଶ୍ଚୟ ଗୋଟେ ସୁନା ମୁଣ୍ଡା ହୋଇଥିବ। ହଁ।
ବାହାରେ ରହି ମୁଁ ସବୁ ଶୁଣିଛି ଦାଦା। ଖୁଡ଼ିଙ୍କ ମନ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ଆପଣ ଦେଖିବେ, ଧୀରେ ଧୀରେ ତାଙ୍କ ମନରେ ଏ ଧାରଣା ଆଉ ଜମା ବି ରହିବନି।
ଆରେ କାଶୀ, ସେଠି ଖୁଣ୍ଟଟା ପରି ଠିଆ ହେଇଛୁ କଣ? ଆରେ ଶୁଣୁଛୁ, ଶୁଣୁଛୁ କଣ ବୋହୂ କହୁଛି? ଆରେ ତମକୁ କେହି ବି ଏଠି ବନ୍ଦାପନା କରି ନେବାକୁ ଆସିବେନି ରେ। ଏ ବୁଢା ବାପଟା ତମକୁ ନିଜ ହାତରେ ସଙ୍କୁଳେଇ ଘରକୁ ନେଇଯିବ। ହଁ।
ନାଇଁ ଦାଦା, ସେସବୁର କିଛି ଆବଶ୍ୟକତା ନାହିଁ ଦାଦା। ମୁଁ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି,
କାଶୀ।
ସବୁଥିରୁ ମତେ ମୁକ୍ତି କରିଦିଅନ୍ତୁ ସିନା।
କାଶୀ।
ହେଲେ ମୋ ଦାଦାଙ୍କ ସ୍ନେହ ମମତାରୁ କେବେ ମତେ ବଞ୍ଚିତ କରନ୍ତୁନି।
କାଶୀ।
ଦାଦା, ଆପଣ ଭାଙ୍ଗି ପଡ଼ନ୍ତୁନି, ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ଧୀରେ ଧୀରେ ହେଇଯିବ। ହଁ ଦାଦା।
ଆରେ ମୂର୍ଖ, ପୁଣି ଗୁଡାଏ ମଦ ପିଇ ଚାଲି ଆସିଲୁ। ଆରେ ତୋ ମୁହଁକୁ ଟିକେ ଲାଜ ନାହିଁ?
ଲାଜ? ଆରେ ଲାଜ ମତେ କାହିଁକି ଲାଗିବ? ବରଂ ଲାଜଟା ତମକୁ ଲାଗିବା କଥା।
ଦ୍ୱାରିକା!
କାରଣ ତମେ ହଉଛ ଗୋଟେ ଭ୍ୟାଲୁଲେସ୍ ଗାର୍ଡିଆନ, ରବର ଷ୍ଟାମ୍ପ ଦିଆ ନିର୍ଲଜ ବାପା। ଆରେ ଯେ ନିଜ ସ୍ତ୍ରୀ ଆଉ ନିଜ ପିଲାମାନେ କାହାରି ଉପରେ ତମର କଣ କିଛି କର୍ତ୍ତବ୍ୟ ନାହିଁ?
ଆରେ ଦ୍ୱାରିକା, ଇଆଡୁ ସିଆଡୁ କଣ ଏମିତି ଗପି ଯାଉଛୁ ଯେ ଦାଦାଙ୍କର କଣ ମନ ଊଣା ହବନି?
ଆଉ ଆରେ ତୁ ଯାହା କରିଛୁ ଆଉ କରୁଛୁ, ସେଥିରେ ତ ତୋ ଦାଦାଙ୍କ ମନଟା ପୁରା ଖୁସ।
ଦ୍ୱାରିକା!
କାରଣ ଏଇ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଗୋଟେ ହିରୋଇନ ନେଇ ଆସୁଛୁ ନା, ଆଉ ଆକୁ ଦେଖି ତୋ ଦାଦାଙ୍କ ମନଟା ପୁରା ଖୁସି ହେଇଯାଉଥିବ।
ଥାଉ ଦାଦା। ଦାଦା, କୂଅରେ ପଡ଼ିଥିବା ବେଙ୍ଗଟାକୁ ପରା ସମସ୍ତେ ଟେକା ମାରନ୍ତି।
ବୋହୂ,
ସେ କୂଅରେ ପଡୁଥିବା ନିରୀହ ବେଙ୍ଗ ଆଜି ମୁଁ ସାଜୁଛି ଦାଦା।
ବୋହୂ,
ମୋ ପାଇଁ ଆପଣ କାହିଁକି ମନ ଦୁଃଖ କରୁଛନ୍ତି? କାହିଁକି ମନ ଦୁଃଖ କରୁଛନ୍ତି?
ଆରେ ବା ଭାଉଜ ବା, ଆରେ ଏମିତି ମଧୁର ମଧୁର କଥା କହି ଅନ୍ୟମାନଙ୍କ ମନକୁ କିଣିବା ଫର୍ମୁଲାଟା ଖୁବ ଭଲ ଭାବରେ ଜଣା ଅଛି ତମକୁ। ଠିକ ଅଛି ଭାଉଜ, ପ୍ରୟାସ ଜାରି ରଖ, କିନ୍ତୁ ସଫଳ ହବାର ସମ୍ଭାବନାଟା ଖୁବ କମ।
ଏ ଦ୍ୱାରିକା, ତୁ କଣ ଜାଣିନୁ? ବିଚାରୀ ହତଭାଗିନୀଟା ପରିସ୍ଥିତିରେ ପଡି ମୁଁ ତାକୁ ବାହା ହୋଇଛି ରେ।
ଥାଉ। ଆରେ ପରିସ୍ଥିତିକୁ ଧୁଆଇ ଦେଇ ତୁ ଆଉ ସେ ମିଛ ଅଭିନୟ କରିବାକୁ ଚେଷ୍ଟା କରନା, କାରଣ ଏଇ ଭାରତ ବର୍ଷରେ ଲକ୍ଷ ଲକ୍ଷ ଝିଅ ଏମିତି ଦୟନୀୟ ପରିସ୍ଥିତି ସାମ୍ନା କରି ବଞ୍ଚିଛନ୍ତି।
ଦ୍ୱାରିକା,
ତା ବୋଲି ତୁ କଣ ସମସ୍ତଙ୍କ ପରିସ୍ଥିତିକୁ ସମାଧାନ କରିଦେବ?
ଦ୍ୱାରିକା,
ଆଉ ସମସ୍ତଙ୍କ ହାତରେ ଶଙ୍ଖ ଆଉ ମଥାରେ ସିନ୍ଦୁର ଦେଇ ନିଜର ସ୍ତ୍ରୀ କରିନେବ?
ଦ୍ୱାରିକା,
ଦ୍ୱାରିକା,
ଶୁଣ, ଆରେ ଯାହାକୁ ନାହିଁ ତାକୁ ବାଟ ଘାଟରୁ ଉଠେଇ ଆଣି ଏଇ ମହାପାତ୍ର ଘରର ସ୍ତ୍ରୀର ମର୍ଯ୍ୟାଦା ଦେବାକୁ ଦେଲେ ଆଉ ମୁଁ କେବେ ତାହା ମାନି ନେଇପାରିବିନି। ହଁ ଶୁଣ, ଯଦି ପାରିବ ଇଏ ଚାକରାଣୀର ଅଭିନୟ କଲେ ମୋର କିଛି ଆପତ୍ତି ନାହିଁ।
ହଁ
ଏ ଦ୍ୱାରିକା,
ତୁ ବି ଶୁଣି ରଖ, ଏ ବୃନ୍ଦାବନ ମହାପାତ୍ର ତାକୁ ବହୁ ରୂପେ ଗ୍ରହଣ କରିସାରିଛି ମାନେ ତମେ ତାର କିଛି ବି କ୍ଷତି କରିପାରିବନି। ଯଦି ଚେଷ୍ଟା କର, ମୁଁ ତାକୁ କେବେ ବି ଆଦୌ ସହ୍ୟ କରିପାରିବି ନାହିଁ। ଆରେ ଆକାଶୀ, ଆରେ ମା, ଗୋଟେ ଅଯୋଗ୍ୟ ଅପଦାର୍ଥ ମୂଲ୍ୟହୀନ ବ୍ୟକ୍ତି ପାଖରେ ତମେ ଆଦୌ ଭୟ କରିବାର ନାହିଁ। ଆସରେ ମା, ଆରେ ବୋଉମା।
ଯା ଯା ଯା।
ଦେଖ ଦ୍ୱାରିକା, ତମେ ମତେ ଭାଉଜ ବୋଲି ଗ୍ରହଣ ନ କଲେ ବି ମୁଁ ତମକୁ ଦିଅର ଆସନରେ ବସେଇ ସାରିଛି। ତମ ଭାଇ ମୋ ମଥାରେ ସିନ୍ଦୁର ଦେଲା ପରେ ଏ ଘର ମୋର ନିଜର ହେଇସାରିଛି।
ଏ ଦ୍ୱାରିକା, ତୋ ସବୁ ସୁଖ ଦୁଃଖରେ ମୁଁ ସାଥୀ ସବୁଦିନ ପାଇଁ ରହିଥିଲି। ତୋତେ କେବେ ଭାଇର ସ୍ନେହରୁ କେବେ ବଞ୍ଚିତ କରିଛି? ତୁ କଣ ମୋର ଗୋଟେ ସାମାନ୍ୟ ଭୁଲ ପାଇଁ ମତେ କଣ କ୍ଷମା ଦବୁନି?
ନୋ, କେବେ ନୁହଁ। ଆରେ ତୋର ଏ ଭୁଲଟାକୁ ମୁଁ କେବେ ବି ମାନି ନେଇ ପାରିବିନି। ହଁ ହଁ, କେବେ ନେଇ ମାନି ନେଇ ପାରିବିନି।
ତମେ ମନ ଦୁଃଖ କରୁଛ।
ମୁଁ କାହିଁକି ମନ ଦୁଃଖ କରିବି? ମୁଁ ତ ଗୋଟେ ଦୁଃଖୀ ମଣିଷଟିଏ। ଆଉ ସାନ ଭାଇଟା କଣ ଦିଟା କରି ଦେଇଗଲା ବୋଲି ମୁଁ ଦୁଃଖ କାହିଁକି କରିବି? ତା ଛଡା ଏଇ ଦୁଃଖୀ ମଣିଷର ଇଜ୍ଜତ ବା କେତେ?
ଆଖିରେ ଆଖି ଲୁହ ଭରିଗଲେ ଅନ୍ତର ବେଦନା ଯେତେ। ବାଇ ଚଢ଼େଇର ଡେଣା କଟିଗଲେ ଉଡ଼ିବା ଯାତନା ଯେତେ।
ଦରିଆରେ ଡଙ୍ଗା ବୁଡ଼ି ଗଲେ ନାଉରୀର ଦୁଃଖ ଯେତେ। ନିଜର ଚକଟା ସମ୍ପର୍କ ଭୁଲି ହୃଦୟର ଦୁଃଖ ଯେତେ। ଦୁଃଖୀ ମଣିଷଟେ ଦୁନିଆ ଦାଣ୍ଡରେ, ଦୁଃଖୀ ମଣିଷ ଦୁନିଆ ଦାଣ୍ଡରେ ହିନିମାନି ହୁଏ ସେ। ଦୁଃଖୀ ମଣିଷ।